ତାପରେ ସର୍ବଘର କଇ ପଶା ଖେଳରେ ସର୍ବସ୍ୱ କରି ଆସୁଛନ୍ତି ପଞ୍ଚ ପାଣ୍ଡବ, ପଞ୍ଚ ପାଣ୍ଡବ।
ଅନୁଜା!
ମାମୁଁ!
ଏଇ ତ ପାଞ୍ଚାଳୀକୁ ନେଇ ଦୁଶାସନ ପ୍ରବେଶ କରୁଛି।
ଗୋଳକୁଣ୍ଡ ଜାରଜ ପାଣ୍ଡବେ।
Hey, hey, hey.
କର। ବୃକୋଦର, ରକ୍ଷା କର। ବୃକୋଦର, ରକ୍ଷା କର।
ଆସ।
ବୃକୋଦର, ରକ୍ଷା କର।
ହେଇ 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 ହେଇ।
ବୃକୋଦର, ରକ୍ଷା କର।
ବସ୍ତ୍ରହରଣ, ଦ୍ରୌପଦୀଙ୍କ ବସ୍ତ୍ରହରଣ।
ବୃକୋଦର, ରକ୍ଷା କର। ବୃକୋଦର, ରକ୍ଷା କର। ବୃକୋଦର।
ଭାଇମାନେ ନୀରବରେ ବସିଯାଆନ୍ତୁ। ଦ୍ରୌପଦୀଙ୍କ ବସ୍ତ୍ରହରଣ ଦେଖିବେ, ନୀରବରେ ବସିଯାଆନ୍ତୁ, ଦୟାପୂର୍ବକ ଶାନ୍ତିରେ ବସିଯାଆନ୍ତୁ।
ମତେ ଛାଡ଼ିଦିଅ ଦୁର୍ଯ୍ୟୋଧନ, ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ।
ନାରୀ ନିର୍ଯାତନା ଆଜି ନୁହେଁ ଯୋଗ, ଯେଉଁଦିନ ତୁମ ଲାଖ ବିନ୍ଧା ତଳେ ପାଇଛି ମୁଁ ଯନ୍ତ୍ରଣା, ଆଜି ହେବ ତାର ପ୍ରତିଶୋଧ।
ମତେ ସମୟ ଦିଅନ୍ତୁ ସମ୍ରାଟ, ମୁଁ ମୋ ସ୍ୱାମୀମାନଙ୍କ ପାଖରେ ଆତ୍ମନିବେଦନ କରେ।
ଦଉଛି ସମୟ, ପ୍ରାର୍ଥନା କର ଏ ଜାରଜ ପାଣ୍ଡବ ଠାରେ।
ଦ୍ରୌପଦୀ, ଶୀଘ୍ର ଶୁଣାଇ ଦିଅ ତମ ଗୁଣବନ୍ତ ମାନଙ୍କୁ ଆତ୍ମ ନିବେଦନ।
ଆଗେ ଧର୍ମରାଜ ନ ଦେଖାଅ, ବସିଛ ନୀରବ ହୋଇଏ। ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରଗିଏ। ଆଗେ ଧର୍ମରାଜ।
ନିର୍ବିକାର ହିମାଞ୍ଚଳ ସମ ଧର୍ମରାଜ, ନୀରବରେ ବସି ଦେଖୁଅଛ ତୁମେ ପତ୍ନୀର ଲାଞ୍ଛନା। ସହୁଛି କିପରି ନିଷ୍ଠୁର ହୃଦୟ ତୁମର। ସିଂହର ଘରଣୀ ଆଜି ଶୃଗାଳ ହାତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଇ ମୋର ପଞ୍ଚସ୍ୱାମୀ, ସଭାରେ ଉଲଗ୍ନ କଳତ୍ର ତୁମର, ଫାଟି ନ ଯାଏ କାହିଁକି ତୁମର ସେ ପାଷାଣ ହୃଦୟ? ହେ ସ୍ୱାମୀ, ତୁମେ ପରା ଧର୍ମରାଜ, ତୁମେ ପରା ଧର୍ମଙ୍କ ନନ୍ଦନ, ସଦା ସର୍ବଦା ପରା ତୁମେ ଧର୍ମର ବିଚାର କର। ହେଲେ ଏଇ ଅବଳା ଦୁର୍ବଳାକୁ ଏଇ କୁରୁସଭା ମଧ୍ୟରେ ବିବସ ନ କରାଇବା, ଏଇଟା ତୁମର କୋଉ ପ୍ରକାର ଧର୍ମ ହେ ଧର୍ମରାଜ? ରକ୍ଷା କର ହେ ସ୍ୱାମୀ, ଲଜ୍ଜାରେ ସରି ଯାଉଛି ପାଞ୍ଚାଳି। ରକ୍ଷା କର ଏଇ ପାଞ୍ଚାଳିର ମହତ, ରକ୍ଷା କର, ରକ୍ଷା କର।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଳ ନିର୍ଜୀବ ଛବି ସମ ଆଜି ପାଣ୍ଡବଗଣ। ଧର୍ମ ଏକା ଆମର ସାକ୍ଷ୍ୟ, ଗୋବିନ୍ଦ ଏକା ଆମର ଭରସା। ତୁମେ କେବଳ ସେଇ ଆର୍ତ୍ତତ୍ରାଣକୁ ଆହ୍ୱାନ କର।
ମାମୁଁ, ଗୋବିନ୍ଦ ଏକା
ଭରସା।
ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର, ନ ତରିଣ ଗଦା ହୋଇଅଛ ସ୍ଥିର, ନ ତରିଣ ଗଦା ହୋଇଅଛ ସ୍ଥିର, ଧିକ ଭୀମ ନାମ ବଗେ। ଆପେ ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୁଳ ତୁମେ ବୀର ବୃକୋଦର, କାହିଁ ତୁମର ସେ ବୀର ବିପୁଳ ପରାକ୍ରମ? ବଜ୍ରପାତ କି ନୁହେଁ ତବ ଶିରେ, ଯମ କିବା ଆସେ ନାହିଁ ତମ ସନ୍ନିକଟେ, ମରଣ କିବା ନିଏ ନାହିଁ ତମ କେଶ ଧରି। କାହିଁ କାହିଁ ତୁମର ସେଇ ଶତସ୍ୟ ପ୍ରତାପ ପରାକ୍ରମ? ଧିକ୍ ଶତ ଧିକ୍ ତୁମର ସେ ବାହୁର ବିକ୍ରମକୁ, ଶତ ଧିକ୍ ତୁମର ସେଇ ଗଦା ଭାରକୁ, ଶତ ଧିକ୍ ତୁମର ସେଇ ବୀରତ୍ୱ ବାଣକୁ। ହେ ସ୍ୱାମୀ, କୁରୁସଭା ମଧ୍ୟରେ ଲଜ୍ଜାରେ ସରିଯାଉଛି କୃଷ୍ଣ। ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏଇ କୃଷ୍ଣ ମହତ, ରକ୍ଷା କର, ରକ୍ଷା କର।
ଆସଲାଇ କଲକ ପ୍ରତିମା ମୋର ନିକଟକୁ ଆସ ନାହିଁ। ଧିକ ଧିକର ଲୀଲ ଭୀମ, ଧିକ ହେଉ ତ ସତ ଦପି ପରାକ୍ରମ, କମ୍ପି ଯାଉ ଭୀମର ଆପଦ ମସ୍ତକ।
କିନ୍ତୁ ଜଣାଇ ଦିଅ ଯାଇ କଂସାରୀ ଚରଣେ।
କଂସାରୀ।
ଚରଣ।
ମଧ୍ୟମ ପାଣ୍ଡବ ଆଗେ ଧନୁଧାରୀ, ମଧ୍ୟମ ପାଣ୍ଡବ ଆଗେ ଧନୁଧାରୀ, ପାଷାଣ ହୃଦୟ ସଗୁଚ କିପରି, ପାଷାଣ ହୃଦୟ ସଗୁଚ କିପରି, ସରିଯାଏ ଚାନ୍ଦ ମୋଗିଏ। ପାପି ଦୁଶାସନ କରିବ ଉଲଗ୍ନ, ପାପି ଦୁଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନ ମଧ୍ୟମ ପାଣ୍ଡବ।
ଧନଞ୍ଜୟ, ତୁମେ ପରା ଲକ୍ଷେ ରାଜା ମୁଖରୁ ଆଣିଥିଲ ଲାଖ ବିନ୍ଧି, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, କୁରୁସଭା ମଧ୍ୟେ ବସିଛ ନୀରବେ। କାହିଁ କାହିଁ ତୁମର ସେଇ ଗାଣ୍ଡିବର ପରାକ୍ରମ? କାହିଁ ତୁମର ସେଇ ବୀରତ୍ୱର ଗରିମା? ଦେଖ, ସତ ଦେଖ ତୁମର ସେଇ ବୀରତ୍ୱ ପଣକୁ, ସତ ଦେଖ ତୁମର ସେଇ ଗାଣ୍ଡିବକୁ, ସତ ଦେଖ ତୁମର ସେଇ ଦଶନାମକୁ। ହେ ସ୍ୱାମୀ, ମୁଁ କେଉଁ ଅପରାଧ କରିଥିଲି ହେ ସ୍ୱାମୀ? କାହିଁକି ତୁମେ ଏଇ କୁରୁସଭା ମଧ୍ୟେ ମତେ ଦେଉଛ ନିର୍ଯାତନା? ଲକ୍ଷେ ରାଜା ମୁଖରୁ ଲାଖ ବିନ୍ଧି ଆଣିଥିଲ, ଆଜି କଣ ଏଇ ଦୁର୍ଦ୍ଦଶା ଦେଖିବା ପାଇଁ? ମୁଁ କେଉଁଠି ଭୁଲ କରିଥିଲି କି ସ୍ୱାମୀ? ସେଥିପାଇଁ ଆଜି କୁରୁସଭା ମତେ କରୁଛ ବିବସନ। ମୋର ଦୋଷାଦୋଷ କ୍ଷମା କର, ମୋର ସତୀତପଣକୁ ରକ୍ଷା କର ହେ ସ୍ୱାମୀ। ଲଜ୍ଜାରେ ସରିଯାଉଛି ପାଞ୍ଚାଳୀ, ରକ୍ଷା କର ଏଇ ପାଞ୍ଚାଳୀର ମହତ, ରକ୍ଷା କର, ରକ୍ଷା କର।
ଦୁଃଖିତ ହୁଅ ନା ଦେବୀ। କୁଣ୍ଡଳୀକୁ ଅହି ତୁଣ୍ଡିକ ବଶ୍ୟ କଲା ପରି ଯୁଧିଷ୍ଠିର ନିକଟରେ ଅର୍ଜୁନ ଧର୍ମପାଶେ ବନ୍ଧା। ନତୁବା ବରଦନ୍ତା କରନ୍ତା କି କିରଟିଏ
ବାବୁ,
ଭଣଜା,
ଦେଖୁଛ ତ ମଧ୍ୟମ ପାଣ୍ଡବଙ୍କ ଆତ୍ମଗର୍ବ।
ଆଘେ କନ୍ତ ଧାରୀ ଅଶ୍ୱିନ କୁମାର, ଆଘେ କନ୍ତ ଧାରୀ ଅଶ୍ୱିନ କୁମାର, ଦେଖି ପ୍ରିୟା କଷ୍ଟ ନଗୋ ସ୍ଥିର, ଦେଖି ପ୍ରିୟା କଷ୍ଟ ନଗୋ ସ୍ଥିର, ଦେଖିଆ ତୁମେ ରଗିଏ। ପାପି ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନଗେ। ଆଗେ କନ୍ତ ରେ।
ହେ ମାଦ୍ରୀ ନନ୍ଦନ, ତୁମେ ପରା କୁନ୍ତ ବଳେ ଧରିପାର ଏ ମେଦିନୀ, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା ଦୟା କିମ୍ବା ଆସେ ନାହିଁ। ହେ ସ୍ୱାମୀ, ରକ୍ଷା କର। ହେ ସ୍ୱାମୀ, ରକ୍ଷା କର। ଏ ସତୀର ମହତ ରକ୍ଷା କର, ରକ୍ଷା କର।
ଡାକ ଭଦ୍ରେ, ତୁମ କରୁଣା ଭରା ବୁକୁ ଫଟା ଆହ୍ୱାନେ ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣବିଳ, କମ୍ପାଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର। ଆହା, ଶ୍ରୀହରି ମନ୍ଦିର।
ମାମୁଁ,
ଭଣଜା,
ଶ୍ରୀହରି
ମନ୍ଦିର।
ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ଶକ୍ତିହୀନ ପାଞ୍ଚ ଭାଇ ରେ। ଧିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ଆଗେ ସ୍ୱାମୀ ମୋର।
ସ୍ୱାମୀ।
ହୀନ ଆଚରଣ, ନିର୍ବାକ ଦର୍ଶକ ପରି ବସିଛ କିପରି? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, ଜାଗ ନାହିଁ କି ବୀର ଜାଗରଣେ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏଇ ସତୀର ମହତ, ରକ୍ଷା କର, ରକ୍ଷା କର।
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ହଁ ହଁ, ମାରେ ହରି ରଖେ କିଏ?
ଭଣଜା,
ରଖେ ହରି,
ମାରେ କିଏ,
ମାରେ ହରି।
ରଖେ କିଏ?
ହରି ହରି ହରି, ସେଇ ଶ୍ରୀ ହରି। ଅନାଚାରୀ ମତେ ଦୁର୍ଯ୍ୟୋଧନ ଦିଏ ଯାତନା, ରହିଛ ନୀରବେ। ସାରା ବୈରୀ ଦୁର୍ଯ୍ୟୋଧନ ନ କରି ବିନାଶ। ଛୋଡ଼ ନା ଚାରି ଦୁର୍ଯ୍ୟୋଧନ, ଦାସ ତ ଶୃଙ୍ଖଳେ ନିଷ୍ପ୍ରହ କରି ରଖିଛୁ ପଞ୍ଚ ସ୍ୱାମୀ ମୋର, ତଥାପି ମୁଁ ନୁହେଁ ନିଃସହାୟ। ରଖିବାକୁ ସତୀର ସମ୍ମାନ ଜାଗିଛନ୍ତି ପରବ୍ରହ୍ମ ନାରାୟଣ ମୁରାରୀ।
ମାମୁ,
ଭଣଜା,
ଜାଗିଛନ୍ତି ପରମ ବ୍ରହ୍ମ
ଶ୍ରୀ ହରି ନାରାୟଣ।
ଆଉ କେହି ଶୁଣିବେ ନାହିଁ ତୋର ଆତୁର କୁହାଟ। ଦେଖୁଛ ତ ବଜସ୍କର ଦଳ, ନମ୍ର ମୁଣ୍ଡେ ବସି ଅଛି କୃତଘ୍ନ। ଆଉ କହି ଗର୍ଜନ ହେ ମୂର୍ଖ, ଓହୋ, ଆଉ କହି ଗର୍ଜନ ହେ ମୂର୍ଖ ଭୀମା।
ଛଳେନି ଭୀମ ଅବୟବ ଯେଉଁ କର ଦେବୀର କେଶ ଆକ୍ରମଣ କରି ଆଣିଛୁ ସଭାକୁ, ସେହି କରତର କରି ଉପାର୍ଜନ ଲାଲ ଲାଲ ରକ୍ତରେ ବନ୍ଧନ କରିବି। ସେ ମୁକଳିତ ବେଣୀ, ହଁ ହଁ, ସେ ମୁକଳିତ ବେଣୀ।
ମଣ୍ଡୁକ ଗୋଟାଏ ବେଙ୍ଗ, ମଣ୍ଡୁକର ପୁଣି ସ୍ୱର୍ଗରକ୍ଷା ଚିନ୍ତା।
ହଁ ହଁ, ସେଇ ନାରାୟଣ ମୁରାରୀ। କେଉଁଠାରେ ତୁମେ ଦ୍ରୌପଦୀର ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ?
କେତେ କାଳ ନୀରବରେ ରହି ଦେଖୁଥିବ ଆଉ? ଦେଖ, ଏଇ କୁରୁ ସଭା ସ୍ଥଳେ ଶତ ଶତ ଦର୍ଶକ ଗୋଚରେ ପାପାତ୍ମା କୌରବ ଗଣ ନାରୀର ସମ୍ଭ୍ରମ ନେଇ ଖେଳୁଛନ୍ତି ଖେଳ। ହେ କେଶବ, ବ୍ୟଙ୍ଗ କରେ ଶୁଣି ତବ ନାମ ପାପାତ୍ମା କୌରବେ, ସହି ମୁଁ ପାରେ ନା ଆଉ ଆସ ହେ ମାଧବ। ରକ୍ଷା କର ନାମର ମହିମା, ରକ୍ଷା କର ସତୀର ସମ୍ଭ୍ରମା। ହେ ଦୀନବନ୍ଧୁ ପତିତ ତାରଣ, ପତିତ ପାବନ ବାନା ଉଡ଼ାଇଛ, ଏଇ ପତିତ ଉଦ୍ଧାର ପାଇଁ ମୋ ବେଳକୁ କିଏ ପ୍ରଭୁ ହଇଲ ନୀରବ? ଏଇ ଦୁଃଖିନୀର ଡାକ କଣ ତୁମ କର୍ଣ୍ଣରେ ପଡୁନି କି ପ୍ରଭୁ? ଲଜ୍ଜାରେ ସରିଯାଉଛି ଏ ସଖା ପାଞ୍ଚାଳି।
ଦୁଶାସନ।
ଅର୍ଜୁନ ଭାଇ।
ଦ୍ରୌପଦୀ ଅଙ୍ଗରୁ ଅମ୍ବର ଉତାର। ଦେଖନ୍ତୁ ଏ ମହାମାନ୍ୟ ପ୍ରସ୍ଫୁଟିତ ବିକଚ ଭରୁକେ। ବିବସ୍ତ୍ର କର।
ବସ୍ତ୍ର ହରଣ।
ସିଧାସଳଖ ଛିଡା ହୁଅ ପାଣ୍ଡବଙ୍କ ନାରୀ।
ବସ୍ତ୍ର ହରଣ।
ସିଧାସଳଖ ଛିଡା ହୁଅ।
ଦ୍ରୌପଦୀଙ୍କ ବସ୍ତ୍ର ହରଣ।
ଦ୍ରୌପଦୀଙ୍କ ବସ୍ତ୍ର ହରଣ, ବସ୍ତ୍ର ହରଣ।
ଆହେ ଦୀନବନ୍ଧୁ ଦୁଃଖୀ ହରେ, ମତେ ଏ ସଙ୍କଟ କର ପାରେ। ଏ ଦୃଷ୍ଟ ତନୁଜ କରି ନିମାନ, ଏ ଦୃଷ୍ଟ ତନୁଜ କରି ନିମାନ, ଏ ମୋର ଯତନ ହରି।